ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଆମ ବାଡ଼ି ପଟରୁ। ବାଡ଼ି ପଟରେ କ'ଣ ସବୁ ଗଛ ଲାଗିଥିଲା ମୁଁ ବି ଦେଖିବାକୁ ଯାଇଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ। ବାଡ଼ି ପଟରୁ ଗଛ ଦେଖି ଆସିଲା ପରେ ଗୋଟେ ହେଲ୍ଦି ସା ବ୍ରେକଫାଷ୍ଟ କରିଦେଲି। ତାପରେ ମୋର ଫ୍ଲିପକାର୍ଟରୁ କିଛି ପାର୍ସଲ ଆସିଲା, ତ ପାର୍ସଲ ରିସିଭ୍ କରିଦେଲି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ମଗେଇଥିଲି। ପ୍ରଥମେ ଗୋଟେ ମିଲ୍ଟନ ୱାଟର ବୋଟଲ ଅର୍ଡ଼ର କରିଥିଲି। ତାପରେ ଗୋଟେ ହେଲମେଟ୍ ଅର୍ଡ଼ର କରିଥିଲି। ଏଇଟା ବାବା ଅର୍ଡ଼ର କରିଥିଲେ, ମୋ ହେଲମେଟ୍ଟା ଖରାପ ହେଇଯାଇଥିଲା। ତାପରେ ଲଞ୍ଚରେ ଭାତ ଖାଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ଟିକେ ଉପମା ଆଉ ତରକାରୀ ଖାଇକି ମୋ ଲଞ୍ଚ ଏଣ୍ଡ କରିଥିଲି। ଲଞ୍ଚ କରିସାରିଲା ପରେ ଟିକେ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଲା, ତ ଗୋଟେ ଆଇସ୍କ୍ରିମ୍ ଥିଲା ଫ୍ରିଜରେ ଦେଖିଲି, ତାକୁ ଖାଇ ଦେଇଥିଲି। ତାପରେ ଖରାବେଳେ ରେଷ୍ଟ ନେଲା ବେଳେ ହଠାତ୍ ପ୍ଲାନିଂ ହେଲା ଆରଡ଼ି ଯିବା ପାଇଁ, ଯେଉଁଟାକି ବାବା ଆଖଣ୍ଡମଣିଙ୍କର ଧାମ। ତ ବହୁତ ଦିନ ପରେ ଯାଉଥିଲି, ଯେମିତିକି ଦେଢ଼ ବର୍ଷ 2 ବର୍ଷ ପରେ। ବହୁତ ହି ଖୁସି ଲାଗୁଥିଲା। ଯାଇକି ସେଠି ପହଞ୍ଚିକି ଆଗେ ପ୍ରଥମେ ଠାକୁରଙ୍କ ପାଖରେ ଦୀପ ଜାଳିଦେଲି। ଯାହା ବି ମନସ୍କାମନା ଥିଲା ତାକୁ ମୁଁ ଠାକୁରଙ୍କ ପାଖରେ ଜଣେଇଦେଲି। ତାପରେ ଜୁଏଲ ଏଠି ଚନ୍ଦନ ଲଗାଉଥିଲା ଠାକୁରଙ୍କ ପାଖରେ ବି, ଯେମିତି ଟ୍ରେଣ୍ଡିଂ ଚାଲିଛି। ଚନ୍ଦନ ଲଗାଇ ସାରିଲା ପରେ ତାପରେ ଠାକୁରଙ୍କ ଦର୍ଶନ ତ କରିସାରିଥିଲୁ। ଭିତରକୁ ତ ଫୋନ୍ ଏଲାଉ ନଥିଲା। ତାପରେ ବାହାରେ ଆସିକି କିଛି ଫଟୋ ସୁଟ୍ କଲୁ। ତାପରେ ଆରଡ଼ିରୁ ଆସିଲା ପରେ ବାଟରେ ଗୋଟେ ବହୁତ ହି ସୁନ୍ଦର ଜଳଖିଆ ଦୋକାନ ପଡ଼େ। ଯେତେ ବି ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ଖାଇଲେ ଏଠି ଖାଇବାରେ କିଛି ଅଲଗା ହିଁ ମଜା ଥାଏ। ଥରେ ଯଦି ଯାଉଛନ୍ତି, ନିହାତି ଟ୍ରାଏ କରିବେ 4ଟା ବେଳେ ଟାଇମ୍ରେ। ଏଠି ଆଳୁ କଷା ଆଉ ତାର ବିରି ବରାଟା ପୁରା ଛୋଟ ଛୋଟ କରିକି ଦେଇଥିଲେ, ପୁରା ପୁରୁଣା ଷ୍ଟାଇଲ୍, ଯେମିତି କାଠି ଆଳୁ କଷାରେ ଦେଇଥିଲେ। ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ତାର ସେଠୁ ଖାଇକି ଆସିଲା ବେଳେ ବାଟରେ ଟିକେ ଚିଲ୍ କରିବା ପାଇଁ ଥମ୍ସଅପ୍ ଗୋଟେ ଆଣି ପିଇ ଦେଇଥିଲୁ। ଥମ୍ସଅପ୍ ପିଇ ସାରିଲା ପରେ ସିଧା ଆମେ ଘରକୁ ଚାଲିଲୁ। ଆଜି ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ରହିଲି, ଜୟ ଜଗନ୍ନାଥ।